କୋଣାର୍କ ସୂର୍ଯ୍ୟ ମନ୍ଦିର ଗସ୍ତ କରିଛନ୍ତି ଆମିକସ୍ କ୍ୟୁରି। ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ ଓ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ ସହ ସ୍ଥିତି ସମୀକ୍ଷା କରିଛନ୍ତି ଆମିକସ୍ କ୍ୟୁରି। ତାଙ୍କ ସହ ପ୍ରତ୍ନତତ୍ତ୍ୱ ବିଭାଗର ରାଜ୍ୟ ସୁପରିଟେଣ୍ଡେଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, କୋଣାର୍କ ସୂର୍ଯ୍ୟ ମନ୍ଦିରର ଗସ୍ତ କରିଛନ୍ତି ଆମିକସ୍ କ୍ୟୁରି, କେଉଁ ଦିଗକୁ ନେଇ ଅନୁଧ୍ୟାନ କରାଯାଇଛି, ସମୀକ୍ଷା କରାଯାଇଛି?
ଆମିକସ୍ କ୍ୟୁରିଙ୍କର ଏ ହେଉଛି ଦ୍ୱିତୀୟ ଗସ୍ତ। ପ୍ରଥମ ଗସ୍ତରେ ସେ ଜାଣି ସ୍କାଫୋଲ୍ଡିଂ ବିଷୟରେ ଅନୁଧ୍ୟାନ କରିଥିଲେ, ଯେ କି ତାଙ୍କ ସହିତ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ଆଜି ମଧ୍ୟ ଏଏସ୍ଆଇଙ୍କ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଆଜି ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି, ଯିଏକି ହାଇକୋର୍ଟଙ୍କ ଦ୍ୱାରା, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି, ସେ ଆଜି ସୂର୍ଯ୍ୟ ମନ୍ଦିର ପ୍ରାୟ ଏକ ଘଣ୍ଟା ଧରି ଅନୁଧ୍ୟାନ କରିଛନ୍ତି। ସୂର୍ଯ୍ୟ ମନ୍ଦିରର ସୁରକ୍ଷା ସଂରକ୍ଷଣ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସେ ଯାହା ଆଜି ସୂଚନା ଦଉଥିଲେ, ପ୍ରାୟତଃ ଯୋଉ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ଥିବା ବାଲି ପ୍ରାୟତଃ 17 ଫୁଟ ଦବିଛି, ଯାହା ସୂଚନା ଦଉଥିଲେ ସେ। ବର୍ତ୍ତମାନ ଯାହା ପ୍ଲାନିଂ ଚାଲିଛି ଏଏସ୍ଆଇ ର, ଯେ ମନ୍ଦିର ମଧ୍ୟରେ ଯୋଉ ଗ୍ୟାପ୍ ରହିଛି, ଯୋଉ ବାଲିର ଗ୍ୟାପ୍ ରହିଛି, ସେ ବାଲି କେମିତି ଫୁଲ ହବ, ତାକୁ କେମିତି ଫିଲ୍ କରାଯିବ, ଯାହାକି ସିବିଆଇ ମଧ୍ୟ ତାକୁ ନିର୍ଦ୍ଦେଶ ଦେଇଛି। ସିବିଆଇ ମଧ୍ୟ ସ୍ଥିତି ଯାଞ୍ଚ ପରେ ମଧ୍ୟ ଅନୁଧ୍ୟାନ କରିଛି ଯେ ବାଲି ନିହାତି ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ଭର୍ତ୍ତି କରିବାକୁ ପଡିବ ଏବଂ କେଉଁ ପ୍ରକାର ବାଲି, ହାଲକା ବାଲି କେଉଁଠୁ ଆସିବ, ତାହା ମଧ୍ୟ ଅନୁଧ୍ୟାନ ଚାଲିଛି ଏବଂ ସ୍କାଫୋଲ୍ଡିଂ କାଢିବା ପାଇଁ ମଧ୍ୟ ଅନୁଧ୍ୟାନ ଚାଲିଛି।
ନିହାତି ଭାବରେ ସଞ୍ଜୟ, ଆପଣ ଯାହା କହୁଛନ୍ତି ଯେ ସଂରକ୍ଷଣ ଏବଂ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ କୋଣାର୍କ ମନ୍ଦିରରେ ପୂର୍ବରୁ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ପାଣି ରହିଥିଲା। ଏହାକୁ ନେଇ ଏ ଦିଗରେ କିଛି ସେଭଳି ଭାବରେ ଅନୁଧ୍ୟାନ କରାଯାଇଛି କି? କାହିଁକିନା ଏହାର ଉନ୍ନୟନମୂଳକ କାମକୁ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଥାନ୍ତି।
ନିଶ୍ଚିତ ଭାବେ କୁହାଯାଇପାରେ ଯେ ସୂର୍ଯ୍ୟ ମନ୍ଦିରର ଯୋଡ଼ିଏ ସ୍ଥିତି ଅଛି, ଗୋଟେ ହଉଛି ବାହ୍ୟ ସ୍ଥିତି, ଗୋଟେ ଆଭ୍ୟନ୍ତରୀଣ ସ୍ଥିତି। ଦୁଇଟି ସ୍ଥିତି କିଭଳି ରହିଛି, ମନ୍ଦିରର ବାହାର ଯୋଉ ପ୍ରତିକୃତି ଅଛି, ଯୋଉ କାରୁକାର୍ଯ୍ୟପୂର୍ଣ୍ଣ ପ୍ରସ୍ତର ଗର୍ତ୍ତରେ ଯୋଉ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ ଅଛି, ସେଗୁଡ଼ିକର ସ୍ଥିତି କେମିତି ଅଛି ଏବଂ ଗର୍ଭଗୃହର ସ୍ଥିତି କେମିତି ଅଛି, ଆଉ ବିଶେଷତଃ ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ପାଣି ଜମି ରହୁଥିଲା, ବର୍ଷା ଦିନେ ପାଣି ଜମି ରହୁଥିଲା, ସେଭଳି ସେ ତାର ସ୍ଥିତି କିଭଳି ଅଛି, ତାକୁ ଆଜି ସେ ଅନୁଧ୍ୟାନ କରିଥିଲେ। ଯେଭଳି
ସବୁର ଅନୁଧ୍ୟାନ କରିଛନ୍ତି ଆମିକସ୍ କ୍ୟୁରି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ପତିରା ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତେବେ ଆମିକସ୍ କ୍ୟୁରିଙ୍କର କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି, ଆସନ୍ତୁ ଶୁଣିନେବା।
ସାଲାଇନ୍ ପରେ ଆମର କେମିକାଲ ଟ୍ରିଟମେଣ୍ଟ କରିବୁ। ପାଇପ୍ ଖୋଲା ସରିବ ମ୍ୟାକ୍ସିମମ୍ ଜାନୁଆରୀ ଫେବୃଆରୀ ଭିତରେ ଇଣ୍ଟର।
ସେ କେତେ ଆସ୍ୟୁର କରିବେ ରାଜ୍ୟବାସୀଙ୍କୁ, ଆପଣ କେତେ ଆସ୍ୟୁର କରିବେ ସନ୍ ଟେମ୍ପଲ ସୁରକ୍ଷିତ ବୋଲି?
ମୁଁ ଭାବୁଛି 100% ଆସ୍ୟୁର କରିବି ଯେ ସନ୍ ଟେମ୍ପଲ ସୁରକ୍ଷିତ।